ରୋଶନ ଗ୍ରୁପ ବଲବୁଲ। ଶୁଣି କୃଷ୍ଣଙ୍କର ବଂଶୀ, ଖେଳୁଛନ୍ତି ହଂସ ହଂସୀ। ରାଗରେ ରାଜା କଂସ ନାଶ କଲା ନିଜ ବଂଶ। ଧିନ ଧିନ୍ ଧା। ରୋଶନ କାଟେ ପଢ଼ବା ଆଉ କଳାପଟରେ ଯାଇକି ଲେଖ। ମହମ ଯ ଲେଖବ ଯ। ସମସ୍ତେ ଲେଖିପକ ଖାତାରେ। ହଁ, ତାଲି ଦିଅ ପିଲେ, 10 ମାର୍କ ଦିଅ। ହଁ, ଆସିକା ଗ୍ରୁପ ବୁଲ। ଝରଣା ଝରେ ଝର ଝର, ମଟର ଚାଲେ ଘର ଘର, ଝାଡ଼ୁ କରୁଅଛି ଖର ଖର, ରାଗରେ ହେଉଛି ଗର ଗର। ମମତା ନାଚୁଛି ଛମ୍ ଛମ୍, ଝାଳ ବାହାରୁଛି ଗମ୍ ଗମ୍, ପାଦଟା ପିଟୁଛି ଦମ୍ ଦମ୍, ଖାଇବ ବୋଲି ଆଳୁଦମ୍। ଧିନା ଧିନ୍ଧା। ଶ୍ରାବଣିଆ। ଯ ଲେଖବ ଯ। ତାଲି ଦିଅ ପିଲେ, 10 ମାର୍କ ଦେଇଦିଅ। ତାପରେ ଇଏ ରୋଶନ ଗ୍ରୁପ ବୁଲ। କୁଆଁର ପୁନେଇ ମୁଆଁ ଖାଇବାକୁ ଦେଲେ ମା, ଯିବି ମୁହିଁ ମାମୁଁ ଗାଁ, ସେଇଠି ଖାଇବି ନଡ଼ିଆ ମୁଆଁ। ଦିନା ଧିନ୍ ଧା। ଓଙ୍କାରା। ସାଇଁ ସାଇଁ ଯ ଲେଖବ ଯ। ସମସ୍ତେ ଲେଖ। ଏଇଟା 3 ନମ୍ବର ହେଲା ନାଇଁ? ହଁ, ନମ୍ବର ବି ଦଉଥ, ପଚରାମି କେତେ ନମ୍ବରରେ କାଣା ଲେଖା ହେଇଛି। ହାତ ନେଇ ଲିଭ ବେଟା, ଡଷ୍ଟର ଲିଭ। ହଁ, ହେଲା। ହଁ, ଦେଖ ଟିକେ। ସାଇଁ ସାଇଁ। ହଁ, 10 ମାର୍କ ଦେଇଦିଅ, ତାଲି ଦିଅ। ହଁ, ତୁମେ ବୁଲବା। ପବନ ବହୁଛି ସାଇଁ ସାଇଁ, କଇଁ ଆସୁଅଛି ଧାଇଁ ଧାଇଁ, ଆଇଠୁ କାହାଣୀ ଶୁଣିବା ପାଇଁ ଆଈ କହୁଛନ୍ତି ନାଇଁ ନାଇଁ। ମୁଆଁ ନେଇଦେଲା ଆଗେ ଥୋଇ, ଆଈ ବସିଲେ କାହାଣୀ କହି। ଦିନ ଧିନ୍ ଧା। ମାନିନିଆ। ଗୁଣୁ ଗୁଣୁ ନାହିଁ, ଦେଖ କାଣା ଲେଖୁଛ। ହଁ, ଟାଇଁ ଟାଇଁ ଯ ଲେଖବ ଯ। ଅଲଗା ଆଡ଼େ ଲେଖ। ହଁ ବେଟା। ହଁ, ଏଇଟା କେତେ ନମ୍ବର ହେବା? 4 ନମ୍ବର। ଟାଇଁ ଟାଇଁ ଟାଇଁ। ଠିକ ଲେଖିଲେ ପିଲେ? ତାଲି ଦିଅ, 10 ମାର୍କ ଦେଇଦିଅ। ତମରଟା 10 ମାର୍କ ନାଇଁ ଦେଇ କାରେ ସେତେବେଳେ? ହଁ, ଦେଇଛ। ହଁ, ଦିଶବାରନି ଟିକେ। ହଁ, ତାପରେ ରୋଶନ ଗ୍ରୁପ ବୁଲ। ଝିଅଟି କହୁଛି ନାଇଁ ନାଇଁ, ପୁଅଟି ଆସୁଛି ଧାଇଁ ଧାଇଁ, ପିଲାଟି କାନ୍ଦୁଛି କଇଁ କଇଁ, ପବନ ବହୁଛି ସାଇଁ ସାଇଁ, କୁକୁର ଖାଉଛି ମାଂସ, ଗାଡ଼ିଆରେ ଅଛି ହଂସ।
ରାଗରେ ରାଜା କଂସ ନାଶ କଲା ନିଜ ବଂଶ। ଦିନ ଦିନ୍ଦା ଗଡୁଆ। ପଢ଼। ହଲନ୍ତ ଗୋଟେ ଗୋଟେ ଥିବା ଦେଖ। ଘଡ଼ ଘଡ଼। ହଁ, ଯା ଲେଖବ ଯା। ଭଲ ଲେଖିକିରି ପଢ଼ି ପାରିଲେ ଦେମା 10 ମାର୍କ। ହେଁ, ସାନ ଭାଇ ତ ହଲନ୍ତକେ ଛାଡ଼ି ଦଉଥିଲି। କାଣା ଲେଖିଲ ପଢ଼। ଘଡ଼ ଘଡ଼। ତାଲି ଦିଅ ପିଲେ ଗଡ଼ୁଆ ଲାଗି। ଆଉ 10 ମାର୍କ ଦେଇଦିଅ, 10 ମାର୍କ ଦେଇଦିଅ। ହଁ, ତମେ ବୁଲବା। ହା ହା ହସ, ଖୁଁ ଖୁଁ କାଶ। ଦିନ ଧିନ୍ଧା ଆସିକା। ସାଇ ସାଇ ଲେଖା ହେଇଥିଲା ନା କାହିଁ ନାଇଁ? ନାଇଁ ଲେଖା ହେଇଛି ନା? ଲେଖା ହେଇଛି। ଆଉ ଗୋଟେ ବେଟ। ଧକ୍ ଧକ୍। ଏଇଟା କେତେ ନମ୍ବର ହେବାରେ ପିଲେ? 6 ନମ୍ବର। ହଁ, ଧକ୍ ଧକ୍। କଳାପଟା ସଫା କରିଦିଅ ପହଲା। ଡଷ୍ଟର କାଁ କଲ? ଏ ଦେଖିକିରି। ହଁ, କାଣା ଲେଖିଲ ପଢ଼। ହଁ, ତାଲି ଦିଅ ଆସିକା ଲାଗି। 10 ମାର୍କ ଦେଇଦିଅ। କେତେ କେତେ ମାର୍କ ହେଲା ରେ? ଦୁଇ ଗ୍ରୁପ ସମାନ, ଦୁଇ ଗ୍ରୁପ ଜିତଲ। ତାଲି ଦେଇଦିଅ ପିଲେ। ହଁ, ଗୋଟେ କାମ କର୍ମା। ଧକ୍ ଧକ୍ ସାଇଁ ସାଇଁ। ହଁ, ହଲନ୍ତ ଥିବା ଶବ୍ଦ, ଅନୁସ୍ୱାର ଥିବା ଶବ୍ଦ, ବିସର୍ଗ ଥିବା ଶବ୍ଦ ଲେଖିକିରି ଆନମା। ଯିଏ ଲେଖିବ ଆଗ, ତାଲିଟେ ଦିଅ।